ତୃତୀୟ ଟି-20ରେ ନାଟକୀୟ ଢଙ୍ଗରେ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତି ସିରିଜରେ କଲା କ୍ଲିନ୍ ସୁଇପ୍। ଗତକାଲି ପାଲେକେଲେରେ ଖେଳାଯାଇଥିବା ଅନ୍ତିମ ଟି-20କୁ ହାତେଇ ସିରିଜକୁ 3-0ରେ ଜିତିଲା ସୂର୍ଯ୍ୟକୁମାରଙ୍କ ଟିମ୍ ଇଣ୍ଡିଆ। ତୃତୀୟ ଟି-20ରେ ଟିମ୍ ଶ୍ରୀଲଙ୍କାର କ୍ୟାପ୍ଟେନ୍ ଚରିତ ଅସଲଙ୍କା ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ନିମନ୍ତ୍ରଣ ରକ୍ଷା କରି ଓପନିଂ କରିବାକୁ ଆସିଥିଲେ ୟଶସ୍ୱୀ ଜୟସ୍ୱାଲ ଆଉ ସଞ୍ଜୁ ସାମସନ। ତୃତୀୟ ଟି-20ରେ ଟିମ୍ ଇଣ୍ଡିଆର ଆରମ୍ଭ ଏତେ ଖାସ୍ ନଥିଲା। ମାତ୍ର 14 ରନ୍ରେ ଦଳର ତିନୋଟି ବଡ଼ ୱିକେଟ୍ ହରାଇଥିଲା। ତାର କିଛି ସମୟ ପରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ସିକ୍ସ ହିଟର ଦୁବେ ବଡ଼ ସଟ୍ ମାରିବା ଚକ୍କରରେ ଆଉଟ୍ ହୋଇଥିଲେ। ଭାରତ ଟିମ୍ 50 ରନ୍ ଭିତରେ ନିଜର ପାଞ୍ଚଟି ୱିକେଟ୍ ହରାଇଥିଲା। ଜୟସ୍ୱାଲ 10, ସାମସନ 0, ସୂର୍ଯ୍ୟକୁମାର ଯାଦବ 8, ରିଙ୍କୁ ସିଂ 1 ଆଉ ଶୁଭମ ଦୁବେ 13 ରନ୍ କରି ଆଉଟ୍ ହୋଇଥିଲେ। ଗୋଟିଏ ପଟେ ୱିକେଟ୍ ଯିବା ସତ୍ତ୍ୱେ ଶୁଭମନ ଗିଲ୍ ଗୋଟିଏ ପଟେ ସ୍ଥିର ହୋଇ ରହିଥିଲେ। ତାପରେ ବ୍ୟାଟିଂ କରିବାକୁ ଆସିଥିଲେ ରିୟାନ ପରାଗ। ଟିମ୍ ଇଣ୍ଡିଆକୁ ଗୋଟିଏ ପାର୍ଟନରସିପ୍ର ଜରୁରତ ଥିଲା। ଗିଲ୍ ଆଉ ରିୟାନ ପରାଗ ସେ କାମ କରିଥିଲେ। ଦୁଇ ଜଣଙ୍କ ମଧ୍ୟରେ 54 ରନ୍ର ପାର୍ଟନରସିପ୍ ହେଇଥିଲା। ତାପରେ ରନ୍ ଗତି ବଢ଼ାଇବା ଚକ୍କରରେ ଶୁଭମନ ଗିଲ୍ 39 ରନ୍ ଆଉ ରିୟାନ ପରାଗ 26 ରନ୍ କରି ଆଉଟ୍ ହୋଇଥିଲେ। ପାରିର ଶେଷରେ ୱାଶିଂଟନ ସୁନ୍ଦର ଏକ ସୁନ୍ଦର ପାଳି ଖେଳିଥିଲେ। ଟିମ୍ ଇଣ୍ଡିଆ ଏକ ସମ୍ମାନଜନକ ସ୍ଥିତିରେ ପହଞ୍ଚାଇଥିଲେ। ସୁନ୍ଦର 18 ବଲ୍ରେ 25 ରନ୍ର ଆଟାକିଂ ପାରି ଖେଳିଥିଲେ। 20 ଓଭର ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ ତାର 9 ୱିକେଟ୍ ହରାଇ 137 ରନ୍ ବନାଇଥିଲା। 138 ରନ୍ର ଟାର୍ଗେଟକୁ ପିଛା କରିବାକୁ ଯାଇ ଶ୍ରୀଲଙ୍କା ଭଲ ଆରମ୍ଭ କରିଥିଲା। ଓପନର ପାଥୁମ ନିଶଙ୍କା ଆଉ କୁଶାଲ ମେଣ୍ଡିସ୍ ପ୍ରଥମ ୱିକେଟ୍ ପାଇଁ 58 ରନ୍ ଯୋଡ଼ିଥିଲେ। ପାଥୁମ ନିଶଙ୍କା 26 ରନ୍ କରି ଆଉଟ୍ ହୋଇଥିଲେ ରବି ବିଷ୍ଣୋଇଙ୍କ ବଲ୍ରେ, ଯାହାଫଳରେ ଟିମ୍ ଇଣ୍ଡିଆକୁ ଫାଷ୍ଟ ୱିକେଟ୍ ମିଳିଥିଲା। ଏହାପରେ କୁଶାଲ ମେଣ୍ଡିସ୍, କୁଶାଲ ପେରେରା ଭାରତୀୟ ବୋଲରକୁ ପ୍ରହାର କରି ଦଳକୁ ବିଜୟର ନିକଟତର କରିଥିଲେ। କୁଶାଲ ମେଣ୍ଡିସ୍ 43 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ଟିମ୍ ଶ୍ରୀଲଙ୍କା 110 ରନ୍ ଭିତରେ ଦୁଇଟି ୱିକେଟ୍ ହରାଇଥିଲା। କିନ୍ତୁ ୱାଶିଂଟନ ସୁନ୍ଦର ଆଉ ରବି ବିଷ୍ଣୋଇଙ୍କ ଶାଣିତ ବୋଲିଂ କରି ଘରୋଇ ଦଳକୁ ଚାପରେ ରଖୁଥିଲା। ଏହାପରେ ରିଙ୍କୁ ସିଂ ଆଉ ସୂର୍ଯ୍ୟକୁମାର ଯାଦବ ଚତୁର ବୋଲିଂ କରି ଶ୍ରୀଲଙ୍କାର ବ୍ୟାଟିଂକୁ ବିପର୍ଯ୍ୟୟ ଘଟାଇଥିଲେ। ମଧ୍ୟକ୍ରମ ନିମ୍ନକ୍ରମ ନିରାଶଜନକ ବ୍ୟାଟିଂ କରିଥିଲା। ଶେଷ ଓଭରରେ 6 ରନ୍ର ଦରକାର ଥିଲା ବେଳେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବୋଲିଂ କରିଥିଲେ। ସେ ଅନ୍ତିମ ଓଭରରେ ଦୁଇଟି ୱିକେଟ୍ ନେଇ 5 ରନ୍ ଦେଇ ମ୍ୟାଚ୍କୁ ଟାଇ କରାଇଥିଲା। ଏହାପରେ ସୁପର ଓଭର ଖେଳାଯାଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ସୁପର ଓଭରରେ ଦୁଇ ୱିକେଟ୍ ହରାଇ ମାତ୍ର 3 ରନ୍ କରିଥିଲା। ଜବାବରେ ଭାରତ ପ୍ରଥମ ବଲ୍ରେ ଚୌକା ମାରି ମ୍ୟାଚ୍କୁ ଜିତି ନେଇଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ସୂର୍ଯ୍ୟକୁମାର ଯାଦବ ଆଉ ରିଙ୍କୁ ସିଂଙ୍କୁ ଦୁଇଟି ଲେଖା ୱିକେଟ୍ ମିଳିଥିଲା। ଏହି ମ୍ୟାଚ୍ରେ ସୁନ୍ଦର ବ୍ୟାଟିଂ ଓ ବୋଲିଂ ପ୍ରଦର୍ଶନ ପାଇଁ ୱାଶିଂଟନ ସୁନ୍ଦରକୁ ପ୍ଲେୟାର ଅଫ୍ the match ମିଳିଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।